ସ୍ୱାସ୍ଥ୍ୟକେନ୍ଦ୍ରରେ ଆରମ୍ଭ ହେଲା 15ରୁ 17 ଟୀକାକରଣ। ଆଜି ଗଜପତି ଜିଲ୍ଲା ଗୁମା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 15ରୁ 17 ବର୍ଷ ବୟସ୍କ ପିଲାମାନଙ୍କ ନିମନ୍ତେ କୋଭିଡ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗୁମା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅନୁପ ଅଭିଷେକ ବେହେରା, ତହସିଲଦାର ଶ୍ରୀ ଭାସ୍କର ଚନ୍ଦ୍ର ସାହୁ, NRHM BPM Sabita Nayak, PHEO Mangulu Charan Behera, LHV Shantilata Das ପ୍ରମୁଖ ଯୋଗ ଦେଇଥିଲେ। ନୀରଜ ଷଡ଼ଙ୍ଗୀ, ସୁପ୍ରିୟା କାଜୀ ଏହି କାର୍ଯ୍ୟକ୍ରମକୁ ସୁଫଳ ରୂପେ ପରିଚାଳନା କରିଥିଲେ। ଅଭିଷେକ ପାଣିଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।